ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟରୁ ଏଯାଏ ପରଦା ଉଠି ପାରିଲାନି। ଆଦିତ୍ୟ ଆତ୍ମହତ୍ୟା କରିଥିଲେ ବି ତାଙ୍କୁ ହତ୍ୟା କରାଯାଇଛି ସେ ନେଇ ତଦନ୍ତ ଜାରି ରହିଥିଲେ ବି 12 ଦିନ ପରେ କିଛି ସଠିକ୍ ଦିଗ ଏପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍ ଧରିପାରୁନାହାନ୍ତି। ପତ୍ନୀ ବିଦ୍ୟାଶ୍ରୀ ଏବଂ ପରିବାର ଲୋକଙ୍କୁ ମାରାଥନ ଜେରା ମଧ୍ୟ କରାଯାଉଛି। ସେପଟେ ବଲାଙ୍ଗୀରରେ ରହୁଥିବା ଆଦିତ୍ୟଙ୍କର ଆଉ ଜଣେ ବନ୍ଧୁଙ୍କୁ ଜେରା କରିବାକୁ ନୋଟିସ୍ କରିଛି ଜିଆରପି।
କାହାଠୁ ଏବଂ କେଉଁଠୁ ମିଳିବ ଖିଅ? କିଏ ଦେବ ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ତଥ୍ୟ? ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? କିଛି ଥଳକୂଳ ପାଉନି ଜିଆରପି, ଖାଲି ଅନ୍ଧାରରେ ବାଡ଼ି ବୁଲାଉଛି। ଭୁବନେଶ୍ୱରରେ ଖୋଳତାଡ଼ ପରେ କଟକରେ ଆଜି ବିଦ୍ୟାଶ୍ରୀଙ୍କ ପରିବାର ଲୋକଙ୍କୁ ଜେରା କରିଛି ଜିଆରପି। ଝିଅ ଜ୍ୱାଇଁଙ୍କ ସମ୍ପର୍କ କେମିତି ଥିଲା, ସହମତିରେ ବାହାଘର ହୋଇଥିଲା କି ନାହିଁ, ବିବାହ ପରେ ଝିଅ ଜ୍ୱାଇଁଙ୍କ ସହ କାହିଁକି ସମ୍ପର୍କ ନଥିଲା, ଏମିତି ଅନେକ ପ୍ରଶ୍ନର ଉତ୍ତର ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ପଚାରିଥିଲା ତଦନ୍ତକାରୀ ଟିମ୍। ସେପଟେ ବଲାଙ୍ଗୀରରେ ରହୁଥିବା ଆଦିତ୍ୟଙ୍କ ଆଉ ଜଣେ ସାଙ୍ଗଙ୍କୁ ଜେରା କରିବା ପାଇଁ ନୋଟିସ୍ କରାଯାଇଛି। ଆଦିତ୍ୟ ପ୍ରତିଦିନ ଫୋନ୍ରେ ବିଶ୍ୱମୋହନ ଭୋଇ ଓରଫ ବିଶ୍ୱଙ୍କ ସହ କଥା ହେବା ସହ ଭିଡିଓ କଲ୍ ଓ ଚାଟିଂ କରୁଥିଲେ।
ତାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଅଛି ବିଶ୍ୱ, ବଲାଙ୍ଗୀରରେ ତାଙ୍କ ସାଙ୍ଗ, ପ୍ରତିଦିନ ତାଙ୍କ ସହିତ ଭିଡ଼ିଓ କଲ୍ କରନ୍ତି। ଏମିତି କେଉଁ ଦିନ ନଥିବ ତାଙ୍କ ସହିତ କଥା ହେଇନଥିବେ। ତାଙ୍କ କଣ୍ଟାକ୍ଟ ନମ୍ବର ବି ମୋ ପାଖରେ ନାହିଁ, ଫୋନ୍ରୁ ଖୋଜିଲେ ହୁଏତ ମିଳିଯାଇ ବି ପାରେ। ଅଳ୍ପ ବହୁତ ପର୍ସନାଲିଟି ଯଦି ତାଙ୍କ ସହିତ ସେୟାର କରୁଥିବେ, ଆପଣ ତାଙ୍କଠୁ ବି ଷ୍ଟେଟମେଣ୍ଟ ନେଇଯାଇ ପାରନ୍ତି। ତାଙ୍କଠୁ ବି ଆପଣ ଯଦି ଚାହାନ୍ତି କିଛି ଷ୍ଟେଟମେଣ୍ଟ ନେଇପାରିବେ। ସିଏ ବି କହିବେ ଆମେ ପ୍ରତିଦିନ ସବୁଦିନ ଭିଡ଼ିଓ କଲ୍ରେ ସେ ଆମକୁ ଦେଖନ୍ତି।
ସେବାଶ୍ରମରେ ଚାଲିଥିବା ଘୋଟାଲା ଓ ଆଦିତ୍ୟଙ୍କ ପାରିବାରିକ କଳହ ବିଷୟରେ ବିଶ୍ୱ ଅବଗତ ଥିବା କୁହାଯାଉଛି। ଏପରି ଆଦିତ୍ୟଙ୍କ ପାଖକୁ ଧମକପୂର୍ଣ୍ଣ କଲ୍ କେଉଁଠୁ ଆସୁଥିଲା ଓ କିଏ ଏହି କଲ୍ କରୁଥିଲା ତାହା ମଧ୍ୟ ବିଶ୍ୱଙ୍କୁ ଜଣାଥିଲା ବୋଲି କୁହାଯାଉଛି। ତେଣୁ ବିଶ୍ୱଙ୍କୁ ଜେରା କରିବାକୁ ତଦନ୍ତକାରୀ ଟିମ୍ ଡାକିଥିବା ସେ ସୂଚନା ଦେଇଛନ୍ତି।
ନୋଟିସ୍ କରିଛନ୍ତି ପୁରା, ବର୍ତ୍ତମାନ ମୋ ପାଖକୁ ପହଞ୍ଚିନି। ଫୋନ୍ ଆସିଥିଲା ଯେଉଁଦିନ 2 ଦିନ ପୂର୍ବରୁ ଫୋନ୍ ଆସିଥିଲା। ସେ କହିଲେ ତମ ଆଦିତ୍ୟ ସହିତ କ'ଣ ତମ ସମ୍ପର୍କ? ମୁଁ କହିଲି ସେ ମୋର ବେଷ୍ଟ ଫ୍ରେଣ୍ଡ ଥିଲେ ଆଉ ଆମେ ସବୁଦିନ ଏମିତି କଥା ହଉ ସମାଜ ସେବା ଉପରେ କି ଆମର ବୃଦ୍ଧାଶ୍ରମ ଯେନ୍ ଅଛି ସେ ଉପରେ ଭଲ ମନ୍ଦ ସବୁ କଥା ହଉ ବୋଲି କହିଲି। ଆଉ
ପୂର୍ବରୁ ଏ ଘଟଣାରେ 3 ସାଙ୍ଗଙ୍କୁ ଜେରା କରିସାରିଛି ଜିଆରପି। ହେଲେ ସେମିତି କିଛି ଖାସ୍ ତଥ୍ୟ ପାଇନି ଜିଆରପି। ବିଶ୍ୱଙ୍କ ସହିତ ଆଦିତ୍ୟଙ୍କ ଘନିଷ୍ଠତା ଥିବା ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ଖୁଲାସା କରିବା ପରେ ଏବେ ବିଶ୍ୱଙ୍କୁ ଜେରା କରାଯିବ। ସେପଟେ ଶୁକ୍ରବାର ସନ୍ଧ୍ୟାରେ ବିଦ୍ୟାଶ୍ରୀଙ୍କୁ ପାଖାପାଖି 4 ଘଣ୍ଟା ଗୁଡ଼େଇ ତୁଡ଼େଇ ଜେରା କରିଥିଲା ଜିଆରପିର 5 ଜଣିଆ ତଦନ୍ତକାରୀ ଟିମ୍। ଏପରିକି ଆଦିତ୍ୟଙ୍କ ମା ଓ ବାପାଙ୍କୁ ବି ଜେରା କରାଯାଇଥିଲା। କୁହାଯାଉଛି ବିଦ୍ୟାଶ୍ରୀଙ୍କୁ 50ରୁ ଅଧିକ ପ୍ରଶ୍ନ ପଚାରିଥିଲା ତଦନ୍ତକାରୀ ଟିମ୍। ହେଲେ ବିଦ୍ୟାଶ୍ରୀ ଅନେକ କିଛି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ।
ଆଦିତ୍ୟ କାହିଁକି ଆତ୍ମହତ୍ୟା କଲେ?
ଆଦିତ୍ୟ ଦୀର୍ଘଦିନ ଧରି ମାନସିକ ଚାପରେ ଥିଲେ। ମୃତ୍ୟୁର 3-4 ଦିନ ଆଗରୁ ଆମ ଝଗଡ଼ା ହୋଇଥିଲା।
ଆତ୍ମହତ୍ୟା ପଛର କାରଣ କ'ଣ ହେଇପାରେ?
ଆଦିତ୍ୟ ଦୀର୍ଘଦିନ ଧରି ମାନସିକ ଭାବେ ଡିଷ୍ଟର୍ବ ଥିଲେ। ସେ ସବୁ କଥାରେ ବିରକ୍ତ ହେଉଥିଲେ।
ଘଟଣା ଦିନ ଆଦିତ୍ୟ କାହିଁକି ଘରୁ ବାହାରକୁ ଆସିଥିଲେ? ଘରୁ ଆସିନଥିଲେ ଆଦିତ୍ୟଙ୍କ ବୋଧେ କିଛି ହୋଇନଥାନ୍ତା।
ମୋର ଭୁଲ ହୋଇଛି।
ଆଦିତ୍ୟଙ୍କ ଡାଏରୀରେ ସୁଇସାଇଡ୍ ନୋଟ୍ ଆଦିତ୍ୟ ନିଜେ ଲେଖିଛନ୍ତି ନା ଆଉ କିଏ?
ସୁଇସାଇଡ୍ ନୋଟ୍ ଆଦିତ୍ୟଙ୍କ ନିଜ ହାତ ଲେଖା।
ଡାଏରୀରେ ଥିବା ଅନ୍ୟ ଦୁଇ ପୃଷ୍ଠା କିଏ ଲେଖିଛି?
ଡାଏରୀର ଶେଷ 2 ପୃଷ୍ଠା ମୁଁ ଲେଖିଛି।
ଘରୁ ବାହାରିବା ପୂର୍ବରୁ ଆଦିତ୍ୟ କାହାକୁ ଫୋନ୍ କରିଥିଲେ?
ଜଣଙ୍କୁ ଫୋନ୍ କରିଥିଲେ।
ଲିଙ୍ଗରାଜ ଷ୍ଟେସନ ପାଖ ରେଳ ଧାରଣାରେ ଆଦିତ୍ୟଙ୍କ ମୃତଦେହ ପଡ଼ିଥିବା କିଭଳି ଜାଣିଲେ?
ଏବେ ଆମର ତଦନ୍ତ ଚାଲିଛି। ଅଲ୍ ଆଙ୍ଗେଲ, ସବୁ ଆଙ୍ଗେଲକୁ ଆମେ ପଏଣ୍ଟ ଆଉଟ୍ କରିକି ତଦନ୍ତ ଚଲେଇଛୁ। ଏବେ ଆମେ କୌଣସି ସିଦ୍ଧାନ୍ତରେ ଉପନୀତ ହେଇନୁ, ଆମେ ଆପଣଙ୍କୁ ପରେ ଜଣେଇବୁ। ଯାହା ତଦନ୍ତ ବାହାରିଲା ତଦନ୍ତ ପରିସରଭୁକ୍ତ, ଆମେ ସବୁଗୁଡ଼ାକୁ ବାହାରେ କହିବାଟା ଉଚିତ ନୁହେଁ।
ଆଦିତ୍ୟଙ୍କ ମୃତ୍ୟୁ ଘଟଣାକୁ 12 ଦିନ ବିତିଲାଣି, ହେଲେ ବି ତାଙ୍କ ମୃତ୍ୟୁ ଉପରୁ ପରଦା ହଟି ପାରୁନାହିଁ। ରହସ୍ୟ ଘେରରେ ଅନେକ କିଛି ତଥ୍ୟ ରହିଛି, ଯାହା ଉପରୁ ଖୁବ୍ ଶୀଘ୍ର ପରଦା ହଟିବ ବୋଲି ଆଶା କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଓ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।